ଆସନ୍ତାକାଲି ପୌର ଏବଂ ଏନ୍ଏସି ନିର୍ବାଚନ। ଉଦଳା ଏନ୍ଏସିରେ ଆସନ୍ତାକାଲି 12ଟି ୱାର୍ଡ ନିମନ୍ତେ ଅନୁଷ୍ଠିତ ହେବ ନିର୍ବାଚନ, ଯାହାକୁ ନେଇ ଆଜି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଥାନା ପରିସରରୁ ପୋଲିସ ଫ୍ଲାଗ ମାର୍ଚ୍ଚରେ ବାହାରି ବଜାର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିବା ସହିତ ବିଭିନ୍ନ ୱାର୍ଡ ମଧ୍ୟ ବୁଲିଥିଲେ। ଏହା ସହିତ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଉପରେ ମଧ୍ୟ ପୋଲିସ ନଜର ରଖିଛି। ପୋଲିସ ସାଇରନ୍ ବଜାଇ ଫ୍ଲାଗ ମାର୍ଚ୍ଚ କରିଥିବାର ଆଜି ଦେଖିବାକୁ ମିଳିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।